ଦେଖନ୍ତୁ, ରାହୁଲ୍ ଗାନ୍ଧୀ ଫ୍ଲାଇଂ କିସ୍ କରିଛନ୍ତି କି ନାହିଁ ଆମେ ତ କହିପାରିବା ନାହିଁ, କିନ୍ତୁ ଏଟା ଆମେ ଜାଣିନାହୁଁ। କିନ୍ତୁ ରାହୁଲ୍ ଗାନ୍ଧୀ ଘୃଣା ବିରୋଧରେ ସେମାନେ ମୋହବତକୁ ଦୁକାନ କରିଛନ୍ତି ସମସ୍ତଙ୍କୁ ଏକାଠି ନେଇ କରିବା ପାଇଁ। ସେ କେବେ କାହାକୁ ଖରାପ ଉଦ୍ଦେଶ୍ୟରେ କରିନଥିବେ, ଆମେ ଜାଣିଛୁ, କିନ୍ତୁ ଆମ ପାଖରେ କିଛି ତଥ୍ୟ ନାହିଁ, ଜାଣିନୁ। ଆମେ ଜାଣିଲେ ଆମେ ନିଶ୍ଚିତ ଆପଣ ଜଣେଇବୁ। ଦେଖନ୍ତୁ, ରାଜ୍ୟବାସୀକୁ ସଚେତନ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଛୁ, କାରଣ ଏବେ ପ୍ରକୃତ ଚିତ୍ର ହେଉଛି ରାଜ୍ୟରେ ଏବଂ ଦେଶର। ରାଜ୍ୟ ବିଜେଡ଼ି କେନ୍ଦ୍ର ବିଜେପି କୋଳରେ ବସିଯାଇଛି। ଆଜି ସାଧାରଣ ଲୋକମାନଙ୍କୁ ଯେଉଁମାନେ କହୁଛନ୍ତି ସମଦୂରତା କଥା କହୁଛନ୍ତି, ଏମାନେ ଅଲଗା ଅଲଗା ବୋଲି କହୁଛନ୍ତି, କିନ୍ତୁ ଆଜି ପ୍ରମାଣିତ କରିଦେଇଛନ୍ତି ବିଜେଡ଼ି ବିଜେପି ଏକ, ଏମାନେ ମିଳିତ ଭାବରେ ରାଜ୍ୟରେ ଶାସନ କରୁଛନ୍ତି, ଏମାନେ ଦୁଇ ଜଣ ଅଲଗା ନାହାନ୍ତି। 2019 ମସିହା ଯେଉଁ ସାଧାରଣ ଲୋକମାନେ ଯେଉଁ ବିଜେଡ଼ି ଓ ବିଜେପି ଭରସାରେ ଏମାନଙ୍କୁ ଭୋଟ ଦେଇଛନ୍ତି, କାରଣ ଏମାନଙ୍କ କୁଶାସନ, ବିଜେଡ଼ି ବିଜେପିର କୁଶାସନ, ବିଜେଡ଼ି ବିଜେପି କୁଶାସନ ବିରୋଧରେ ଯେଉଁ ଭୋଟ ଦେଇଛନ୍ତି, କାରଣ ଏମାନେ ସାଧାରଣ ଲୋକମାନଙ୍କ ସ୍ୱର ହେଇ ଛିଡ଼ା ହେବେ ବୋଲି। କିନ୍ତୁ ପ୍ରକୃତ ଚିତ୍ର ଏ ଦୁଇ ଜଣ ଏକ, କେବଳ ରାଜ୍ୟରେ କଂଗ୍ରେସ ହିଁ ବିକଳ୍ପ। ବିନା କଂଗ୍ରେସ ବିକଳ୍ପରେ କେବେ ସାଧାରଣ ଲୋକଙ୍କ କଥା, ସାଧାରଣ ଲୋକଙ୍କର ସମସ୍ୟା ଦୂର ହେବ ନାହିଁ। ସାଧାରଣ ଲୋକମାନଙ୍କୁ ଅନୁରୋଧ କରିବି, ଯେଉଁ ନେତାମାନେ ବିଜେଡ଼ି ବିଜେପି ପଳେଇଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସେଠି ସମ୍ଭବ ହୋଇପାରିବ ନାହିଁ। ଆପଣ ଯଦି ଲଢ଼େଇ କରିବାକୁ ଚାହୁଁଛନ୍ତି ଦୁଇ ଦଳ ବିରୁଦ୍ଧରେ, ତାହେଲେ କଂଗ୍ରେସକୁ ଆସନ୍ତୁ, କଂଗ୍ରେସଙ୍କ ଦ୍ୱାରା ଖୋଲା ଅଛି, ଆପଣ ପାଇଁ ଲଢ଼େଇ କରିବେ। ଆଜି ଭୁବନେଶ୍ୱରର ବିଭିନ୍ନ ଛକମାନଙ୍କରେ ଏଇଭଳିଆ ପୋଷ୍ଟର ଲଗେଇକି ଆମେ ସାଧାରଣ ଲୋକମାନଙ୍କୁ ସଚେତନ କରେଇଛୁ। ଆଗାମୀ ଦିନରେ ରାଜ୍ୟବ୍ୟାପୀ ସବୁ ଛକରେ ଛାତ୍ର କଂଗ୍ରେସ ଏଇଭଳି ଭାବରେ ବ୍ୟାନର ଲଗେଇ ସଚେତନ କରାଇବ। ଏବଂ ଲୋକ ବୁଦ୍ଧିଜୀବୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଜାଣିଦେବା ଦରକାର, ଜାଣନ୍ତୁ ଏଠି ବିଜେଡ଼ି ଏବଂ ବିଜେପି ଏକ, ଏମାନେ ଗୋଟେ ମୁଦ୍ରାର ଦୁଇ ଶିକା, ଏମାନେ ଅଲଗା ନାହାନ୍ତି, କେବଳ କଂଗ୍ରେସ ହିଁ ବିକଳ୍ପ ବୋଲି ମୁଁ ଅନୁରୋଧ କରିବି ସମସ୍ତଙ୍କୁ। ସ୍ମୃତି ଇରାନୀ ଯେଉଁ ଡ୍ରାମା କରିଛନ୍ତି ଆପଣ ଦେଖିନାହାନ୍ତି? ଯେତେବେଳେ ଗ୍ୟାସ୍ ଦର 400 ଟଙ୍କା ଥିଲେ ରାସ୍ତାରେ ଡ୍ରାମା କରୁଥିଲେ, ଏବେ 1100 ପାର ହେଲାଣି, ସୁସ୍ମିତା ଘରେ ଶୋଇଛନ୍ତି, ପାଟି ଫିଟଉନାହାନ୍ତି। ତାଙ୍କର ଡ୍ରାମା ସମସ୍ତେ ଜାଣିଛନ୍ତି। ଏ କେବଳ ଗୋଟେ ରାଜନୀତିକ ଖାଲି ଅଙ୍କ ମାନେ ଖେଳିବା ପାଇଁ, ଗୋଟେ ରାଜନୀତି ପାଇଁ ଏମାନେ ଖେଳୁଛନ୍ତି। ମଣିପୁରର ମହିଳା ବିବସ୍ତ୍ର କରି ବୁଲାଯାଉଛି, ସେତେବେଳେ ସ୍ମୃତି ଇରାନୀଙ୍କୁ ଦେଖାଯାଉନାହିଁ। ଏଠି ଏବେ ଡ୍ରାମା କରିବାକୁ ଆସୁଛନ୍ତି, କାରଣ ଏବେ ବିଜେପି ବ୍ୟାକଫୁଟ୍ରେ, ବିଜେପି ପାଖରେ ବାଟ ନାହିଁ। ମଣିପୁର ନିଆଁ ଜଳୁଛି, ହରିୟାଣାରେ ନିଆଁ ଜଳୁଛି, ସାରା ଭାରତବର୍ଷରେ ଏମାନେ ନିଆଁ ଜଳୁଛି। ଏମାନେ ହିଂସାକୁ ରୋକିବା ପାଇଁ ଅସମର୍ଥ ହେଇଛନ୍ତି, ଏମାନଙ୍କର ବାଟ ନାହିଁ, କେବଳ ଡ୍ରାମା ଛଡ଼ା କିଛି କରୁନାହାନ୍ତି ଏମାନେ। ଦେଖନ୍ତୁ, ରାହୁଲ୍ ଗାନ୍ଧୀ ଫ୍ଲାଇଂ କିସ୍ କରିଛନ୍ତି କି ନାହିଁ ଆମେ ତ କହିପାରିବା ନାହିଁ, କିନ୍ତୁ ଏଟା ଆମେ ଜାଣିନାହୁଁ। କିନ୍ତୁ ରାହୁଲ୍ ଗାନ୍ଧୀ ଘୃଣା ବିରୋଧରେ ସେମାନେ ମୋହବତକୁ ଦୁକାନ କରିଛନ୍ତି ସମସ୍ତଙ୍କୁ ଏକାଠି ନେଇ କରିବା ପାଇଁ। ସେ କେବେ କାହାକୁ ଖରାପ ଉଦ୍ଦେଶ୍ୟରେ କରିନଥିବେ, ଆମେ ଜାଣିଛୁ, କିନ୍ତୁ ଆମ ପାଖରେ କିଛି ତଥ୍ୟ ନାହିଁ, ଜାଣିନୁ। ଆମେ ଜାଣିଲେ ଆମେ ନିଶ୍ଚିତ ଆପଣ ଜଣେଇବୁ।
ରିଆକ୍ସନ୍ ଗୋଟେ ହସ ମୁଡ଼ ଆସିଲା ହଠାତ୍ ଦେଖିକି, ଆଉ କ'ଣ। ବିଜେଡ଼ି କୋଳରେ ରାଜ୍ୟ ବିଜେପି, ସେ ଧରି ରାଜ୍ୟ କୋଳରେ ବିଜେଡ଼ି ଅଛନ୍ତି, ଆଉ ଏପଟେ ରାଜ୍ୟ ବିଜେଡ଼ି କେନ୍ଦ୍ର ବିଜେପି କୋଳରେ, ସେଗୁଡ଼ା ଦେଖିକି ଟିକେ ଇଏ କରିବା କଥା, ଆଉ କ'ଣ। ଏଇଟା ହଠାତ୍ ଦେଖିଲୁ ସେଇଗୁଡ଼ା ତ ଆପଣ ବି ଆସିଲେ, ଆମେ ବି ହଠାତ୍ ଦେଖୁଛୁ ଆଜ୍ଞା। ମୋତେ ତ ହସ ଲାଗିଲା ଭଳିଆ ଜିନିଷ ହିଁ ଲାଗୁଛି ଆଜ୍ଞା। ସେ ଦେଖୁଛି ଲେଖା ହେଇଯାଇଛି, ଆଉ ସେଇଗୁଡ଼ା ତ ପଢ଼ିକି ଆଜ୍ଞା ହସ ଲାଗୁଛି। ଆଉ ନବୀନ ପଟ୍ଟନାୟକ କୋଳରେ ଅଛନ୍ତି ତ ଇଏ ଆମର କେନ୍ଦ୍ରର ଯେତିକି ଅଛନ୍ତି, ସେଇଗୁଡ଼ା ଦେଖିକି ଆମକୁ ଇଏ ଲାଗୁଛି ଟିକେ। ଆଉ ଏପଟେ ମୋଦିଙ୍କ କୋଳରେ ନବୀନ ବସିଛନ୍ତି, ଆଉ ସ୍ୱାଭାବିକ କଥା ଆଜ୍ଞା। ସେଇଟା ପୋଷ୍ଟର ଦ୍ୱାରା ଇଏ କରେଇଛନ୍ତି ମାନେ ଆମେ ଦେଖୁଛୁ, ଆଉ କ'ଣ।
ବହୁତ ଖୁସି ଲାଗୁଛି ଦେଖିକି, ଆଉ କ'ଣ ଆଉ କହିବି। ଖୁସି ଲାଗିଲା ଦେଖିକି। ନବୀନ ବାବୁ ଆମର ଧରିଛନ୍ତି ବିଜେପି ଲୋକକୁ, ବିଜେପି ଲୋକ ଧରିଛନ୍ତି ନବୀନ ଲୋକକୁ, ନବୀନକୁ ନିଜକୁ ଧରିଛନ୍ତି, ଆଉ ଭାରି ବହୁତ ଖୁସି ଲାଗୁଛି ଦେଖିକି, ମାନେ ଗର୍ବ ହେଇଯାଉଛି ଦେଖିକି ଏଇଟା। ନାଇଁ, କୋଳରେ କ'ଣ, ତାଙ୍କ ପାଖରେ ତ ଦେଖିଲେ ଗର୍ବ ଲାଗୁଛି, ଆଉ ଦେଖିବାକୁ ସେମିତି ଟିକେ ଭଲ ଲାଗୁଛି ଦେଖିବାକୁ, ଆଉ ବହୁତ ଭଲ ଲାଗୁଛି।